କଥାରେ ଅଛି, ଡାକ୍ତରମାନେ ନୂଆ ଜୀବନ ଦିଅନ୍ତି, ନର୍ସମାନେ କ'ଣ କରନ୍ତି ଜାଣନ୍ତି? ହୁଏତ ଜୀବନ ବଞ୍ଚାନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ସେଦିନ କୁନି କୁନି 23 ଜଣ ପିଲାଙ୍କ ଜୀବନକୁ ବଞ୍ଚାଇଛନ୍ତି ଏହି ନର୍ସମାନେ। ନିଜ ଜୀବନକୁ ବାଜି ଲଗାଇ ସେଦିନ ବାତ୍ୟା ସମୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଏସ୍ଏନ୍ସିୟୁ ଭିତରେ ଏହି ନର୍ସମାନେ ହିଁ ବଞ୍ଚାଇ ଦେଇଥିଲେ ଶିଶୁଙ୍କ ଜୀବନ। କ'ଣ ଘଟିଥିଲା ସେଦିନ, ଦେଖନ୍ତୁ ଏହି ରିପୋର୍ଟ।
ସମୟ ପାଖାପାଖି ଦିନ 12ଟା। ସ୍ଥାନ କ୍ୟାପିଟାଲ ହସ୍ପିଟାଲ। ଭୟ ଓ ଆଶଙ୍କାର ବାର୍ତ୍ତା ନେଇ ଘୁ ଘୁ ହୋଇ ମାଡ଼ି ଆସୁଥାଏ ବାତ୍ୟା ଫୋନି। ଚାରିଆଡ଼େ ଅନ୍ଧକାର। ଆଉ ଠିକ୍ ଏତିକି ବେଳେ ସାମ୍ନାକୁ ଆସିଥିଲା ଏଭଳି ଏକ ଦୃଶ୍ୟ, ଯାହା ସମସ୍ତଙ୍କୁ ବିଚଳିତ କରିଦେଉଥାଏ। କ୍ୟାପିଟାଲ ହସ୍ପିଟାଲର ଏସ୍ଏନ୍ସିୟୁ ଭିତରେ ଥାନ୍ତି 23 ଜଣ ନବଜାତ ଶିଶୁ। ହଠାତ୍ ବାତ୍ୟାର ପ୍ରଭାବରେ ଥରହର ହେବାରେ ଲାଗିଲା ହସ୍ପିଟାଲର ସିଲିଂ। ଅତଡ଼ା ଖସିବା ଭଳି ଏସ୍ଏନ୍ସିୟୁର ଗୋଟିଏ ପରେ ଗୋଟିଏ ସିଲିଂ ଖସିବାକୁ ଲାଗିଲା। ଆଉ ଠିକ୍ ଏତିକି ବେଳେ ନିଜର ବୁଦ୍ଧିମତାର ପରିଚୟ ଦେଇଥିଲେ ହସ୍ପିଟାଲରେ ଥିବା ନର୍ସମାନେ। ଛୋଟ ଛୋଟ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ଖସୁଥିବା ସିଲିଂ ପଟକୁ ପିଠି ଦେଇ ପାହାଡ଼ ଭଳି ଠିଆ ହୋଇଯାଇଥିଲେ। ଏକ ସାଙ୍କେତିକ ଚିତ୍ର ଜରିଆରେ ସେଦିନର ପୂରା କାହାଣୀ କହିବା ହୁଏତ ସମ୍ଭବ ହୋଇନପାରେ, କିନ୍ତୁ ଯେଉଁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଯେତେବେଳେ ସେ ପବନ ସବୁ ଆସିଲା, ସେ ପବନ ଯେତେବେଳେ ଆସିଲା, ସବୁଆଡ଼େ ଭାଙ୍ଗି ଭାଙ୍ଗି ତଳେ ପଡ଼ିଲା। ସେ ପଡ଼ିଲା ଭିତରେ ଆମ ପିଠି ଉପରେ ସବୁ ମାଡ଼ ହେଉଥାଏ। ସେତେବେଳେ ତଳେ ସବୁ ପିଲା ସବୁ ବେଡ଼୍ରେ ଥାନ୍ତି, ତାଙ୍କୁ ଆମେ ଉଠେଇବୁ ନା ଏଇଟା ଧରିବୁ? ସେଇ ଟାଇମ୍ରେ ସେ ଯାହା ବୁଦ୍ଧି ଆସି ଯାହା ଯେତିକି ଯେତିକି କରିଛୁ। ଆଉ ପିଲାକୁ ଆମେ ଏପଟେ ଜଣକୁ ଟେକିକି ଧର, ଆମେ ଏପଟେ ପିଲାକୁ ବାହାର କରୁଛୁ। ଆଉ ପିଲାମାନେ ଏମିତି ଟେକିକି ଧରିଥାନ୍ତି, ଏପଟେ ପିଠି ଖସିଲା ସିଲିଂ। ତାପରେ ତ ଖସିଲା ପିଲା ଏପଟେ ପଛପଟେ ଯାଉ ଦୁଇ ଚାରି ଜଣ ଆମ ପିଲା ଥିଲେ, ସେମାନେ ଧରିଲା ପରେ ଆମେ ଏପଟେ ପିଲାକୁ ବାହାର କଲୁ। ଆଉ
ସେତେବେଳେ ଯାହା ପରିସ୍ଥିତି ଥିଲା, କିଛି ବି ଘଟି ଯାଇଥାନ୍ତା। ହେଲେ ଏସ୍ଏନ୍ସିୟୁ ଭିତରେ ଥିବା ନର୍ସମାନେ ନିଜ ଜୀବନକୁ ଖାତିର ନ କରି ଏହି କୁନି କୁନି ପିଲାଙ୍କ ଜୀବନକୁ ବଞ୍ଚାଇବା ପାଇଁ ବାହାରି ଆସିଥିଲେ। ଆଉ ଏଥିରେ ସହଯୋଗ କରିଥିଲେ ଜଣେ ଡାକ୍ତର।
ତ ସମସ୍ତେ କ'ଣ କଲେ, ଆଉ କିଛି ବୁଦ୍ଧି ଦିଶିଲାନି, ଆମେ ସବୁ ପିଠି ଦେଖେଇଦେଲୁ। ପିଠି ଦେଖେଇ ତାଙ୍କୁ କାଉଚିଂ କରିଦେଲୁ। ସେଇଗୁଡ଼ା ୱାର୍ମର ଗୁଡ଼ାକ ଯାହା ପଡ଼ିଲା ଆମ ଉପରେ ପଡ଼ିଲା। ତାପରେ ତାଙ୍କର ଏଇ ପ୍ରୋସେସ୍ରେ ଆମେ ତାଙ୍କ ପିଲାମାନଙ୍କୁ ଇଭାକୁଏଟ୍ କରିକି ଲବିକି ଗୋଟେ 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 ହ୍ୟୁମାନ୍ ଚେନ୍ ଫର୍ମେସନ୍ କଲୁ। ମୁଁ କହିଲି, ସମସ୍ତେ ଗୋଟେ ଚେନ୍ ହେଇଯାଅ, ଇଏ ତାକୁ ଟ୍ରାନ୍ସଫର୍ କରିବ, ସେ ତାକୁ ଟ୍ରାନ୍ସଫର୍ କରିବ, so that quickly they'll be evacuated.
ମୁଁ ନିଶ୍ଚିତ ଭାବରେ ଅନୁଷ୍ଠାନର ମୁଖ୍ୟ ହିସାବରେ ନିଜେ ନିଜକୁ ଗର୍ବିତ ଅନୁଭବ କରୁଛି। ଯେଉଁମାନେ ସେଦିନ ଆମର 22ଟି ଛୁଆକୁ ବଞ୍ଚେଇଲେ, ସେମାନେ ଆମ ପାଇଁ ଆଉ ଆମର ଅନୁଷ୍ଠାନ ପାଇଁ ଆଉ ଅନ୍ତତଃ ମୋ ପାଇଁ ସେମାନେ ନିଶ୍ଚିତ ଭାବରେ ମୋ ହୃଦୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଲା। ଆଉ ଯେଉଁଟାକୁ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ହାଇଲାଇଟ୍ ହେଇ ବର୍ତ୍ତମାନ ସେଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ ହେଇଛି।
ନିଜ ପେସାକୁ ଭଲ ପାଇବା ଏବଂ ପେସା ପାଇଁ ନିଜ ଜୀବନକୁ ବାଜି ଲଗାଇଦେବା ଦୁଇଟି ଭିନ୍ନ କଥା। କିନ୍ତୁ କ୍ୟାପିଟାଲ ହସ୍ପିଟାଲର ଏହି ନର୍ସମାନେ ଦୁଇଟି ଯାକ ଦାୟିତ୍ୱକୁ ଏଭଳି ତୁଲାଇଛନ୍ତି, ଯିଏ ବି ଏହି ନର୍ସମାନଙ୍କ କାହାଣୀ ଜାଣିଲେ ସେ କହିବ, ନର୍ସ ହେବ ତ ଏମିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।